ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ପିଲାଟେ ପଚାରୁଥିଲା, କହିଲେ ସାର୍, ଯେଉଁ ଏକ୍ଜାମଟା ଆକ୍ଚୁଆଲି ଯେଉଁ ଓସିଏସ୍ର ପ୍ରିଲିମ୍ ଏକ୍ଜାମଟା କେଉଁ ସମୟରେ ଏକ୍ଜାମ ହେବ ମାନେ?
ପ୍ରିଲିମ୍ ତ ଓପିଏସସି 2000 ଯେଉଁ ଆମର ଜୁଲାଇ, ଆସନ୍ତା ଜୁଲାଇରେ।
ହଁ ସାର୍। ସେଇଟା ତ ରହିଛି ସାଇଡ଼ରେ, ଜୁଲାଇ ମାସ ରହିଛି ଟେଣ୍ଟେଟିଭ୍ ଡେଟ୍, ଜୁଲାଇରେ ହେବ।
ଦେଖେ, ଆମର ମାନେ ଓଏସ୍ ହେବାର ଅଛି। ତେଣୁ କମିଶନ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦିଅନ୍ତି। କିନ୍ତୁ ସେଇଟା ଫିକ୍ସ ଟେଣ୍ଟେଟିଭ୍ କାହିଁ କୁହାଯାଏ? କାରଣ ସେଇଟା ସେତେବେଳର ପରିସ୍ଥିତି ଉପରେ ଡିପେଣ୍ଡ କରିବ। ଧର ୱାର୍ ଲାଗିଛି କି କିଛି ଗୋଟେ ଏନଭାୟରମେଣ୍ଟାଲ ଇସ୍ୟୁ ହେଲା କି ବାତ୍ୟା ବନ୍ୟା ହେଲା, ତାହେଲେ ଘୁଞ୍ଚି ଯାଇପାରେ। ନହେଲେ ପ୍ରୋବାବଲି ଜୁଲାଇ ମାସରେ ଏକ୍ଜାମ୍ ହେବା ପାଇଁ କମିଶନ ଯେହେତୁ ସିଦ୍ଧାନ୍ତ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ କିଛି ନୋଟିସ୍ କରିନି, ଆମେ ସେଇଟାକୁ ଟାର୍ଗେଟ୍ କରି ସେଇ ସିରିୟସନେସ୍ରେ ଆମକୁ ପଢ଼ିବାକୁ ପଡ଼ିବ।
ମାନେ ଜୁଲାଇ ମାସ
ଜୁଲାଇ ମାସକୁ ଆମକୁ ଟାର୍ଗେଟ୍, ଯଦି ବଦଳିଲା କୌଣସି ଗୋଟେ ରିଜନ୍ ଥାଇପାରେ।
ଏବେ ବି ସିଜ୍ ଫାୟାର ହେଲାଣି, ସେଟା ବନ୍ଦ ଚାଲିବନି ବୋଧେ ନାଇଁ?
ତାହେଲେ ହବ।
ତାହେଲେ ଗୋଟେ ପିଲାଟେ ବର୍ତ୍ତମାନ ଯେଉଁ ସମୟ ରହିଛି, ଏ ସମୟରେ ଆଉ ଜୁଲାଇ ମାସ ହେଲେ ଏତିକି ସମୟରେ ନିଜେ ପ୍ରିପାରେସନ୍ କରିକି ପାରିବ?
କରିପାରିବ, କିନ୍ତୁ ତାର ଗୋଟେ ଯେଉଁ କନସାଇଜ୍ ଆପ୍ରୋଚ୍ ଦରକାର, ଯେମିତି ଆମେ କରିଛେ, ଯେମିତି ଧର ଯେଉଁ କ୍ରାସ୍ କୋର୍ସ ଯେମିତି କରିଛେ, ସେଇଭଳିଆ ଗୋଟେ ଗାଇଡାନ୍ସ ରହିଲେ ପିଲା ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ଏଇଟା ଗୋଟେ
ତାହେଲେ ଆପଣ ଚାହୁଁଛନ୍ତି ଯେଉଁ ପିଲାମାନଙ୍କର ଭଲ ପ୍ରିପାରେସନ୍ ନିଜେ କରୁଛନ୍ତି, ଅଦରୱାଇଜ ଆମର କ୍ରାସ୍ କୋର୍ସ ଜଏନ୍ କଲେ ଭଲ ହେବ?
କ୍ରାସ୍ କୋର୍ସ କଲେ ଭଲ କାହିଁ ହେବ ନା, ଆମେ ଗୋଟେ ଚାପ୍ଟର, ପାଞ୍ଚ ସାତଟା ଚାପ୍ଟରକୁ ଏକାଠି ମିଶେଇକି କେମିତି କନସେପ୍ଟ କ୍ଲିୟର କରିକି ତାର ପସିବୁଲ କୋଶ୍ଚିନ୍ କରେଣ୍ଟ ବେସ୍ରେ ଦେଉଛୁ।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସାର୍ ଆମେ ଶୁଣିଲେ ଆଉ କେବେ ବି ଏକ୍ଜାମ୍ ହେବ ଜାଣିଲେ। ତ ଯେଉଁମାନେ ଚାହୁଁଛ, ଆମର ବି ଓସିଏସ୍ କ୍ରାସ୍ କୋର୍ସ ବେଶ ସଂଗ୍ରାମ ବେଚ୍ ରହିଛି, ଯେଉଁମାନେ ଚାହୁଁ ଜଏନିଂ କରିପାରିବେ। ସାର୍ କୋଡ଼୍ ରହିଛି Y963, ମୋର କୋଡ଼୍ Y595, ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ।